ବିଭାଗୀୟ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ହରିଲୁଟ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ତଣ୍ଡିକୂଳ ପଞ୍ଚାୟତରେ। ରାଜ୍ୟ ସରକାର ସାରା ରାଜ୍ୟରେ ବିକାଶର ମୁଦ୍ଦା ନେଇ ଆଗକୁ ବଢୁଥିବା ବେଳେ ଏଠି ସରକାରଙ୍କ ବିକାଶରେ ବାଧା ସାଜୁଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ହଇରାଣ ହେଉଛନ୍ତି ସାଧାରଣ ଜନତା। ଟିକିଏ ଏହି ରାସ୍ତାକୁ ଦେଖନ୍ତୁ। ସରକାର ଏହି ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଏହାକୁ ଚଳୁ କରିବା ପାଇଁ ଦଲାଲମାନେ ବସିଛନ୍ତି ଜାଲ ବିଛାଇ। ବାଲିକୁଦା ଓ ତିର୍ତ୍ତୋଲକୁ ସଂଯୋଗ କରୁଛି ଏହି ମୁଖ୍ୟ ରାସ୍ତା। ଏହି ରାସ୍ତାରେ ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯାନ ଯିବା ଆସିବା କରିଥାଏ। ଆଉ ଏହାକୁ ଦୃଷ୍ଟିରେ ରଖି ସରକାର ଏହାକୁ ସମ୍ପ୍ରସାରଣ କରିବା ପାଇଁ ମଞ୍ଜୁର କରିଛନ୍ତି କୋଟି କୋଟି ଟଙ୍କା। ଆଉ ସରକାରଙ୍କ ଏହି ଯୋଜନାକୁ ଢୋଲ ଭିତରେ ମୂଷା ଭଳି କିଛି ଯନ୍ତ୍ରୀ ଓ ଠିକାଦାର ଲାଗି ପଡ଼ିଛନ୍ତି ହରିଲୁଟ୍ କରିବା ପାଇଁ। ଆଉ ନିମ୍ନମାନର କାମକୁ ନେଇ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଗ୍ରାମବାସୀ। ରାସ୍ତାକୁ ଆସିବା ପରେ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଏପଟରେ ପ୍ରାୟ ଶହ ଶହ ଗାଡ଼ି ପ୍ରତିଦିନ ଯିବା ଆସିବା କରେ। ରାସ୍ତା ସମ୍ପ୍ରସାରଣ ପାଇଁ ଏପଟରେ ଢଳେଇ ହେଉଛି। ଯଦି ଭବିଷ୍ୟତରେ ବଡ଼ ଗାଡ଼ି ଏପଟରେ ଯାଏ, ଇଏ ଢଳେଇ ରହିବ ତ? ଏପଟରେ ସ୍କୁଲ ପିଲାଠାରୁ ଆରମ୍ଭ କରି କଲେଜ ପିଲା ସମସ୍ତେ ଯିବା ଆସିବା କରନ୍ତି। ଏଇଟା ହେଉଛି ମୁଖ୍ୟ ରାସ୍ତା ତଣ୍ଡିକୂଳର, ଏଇଟା ମୁଖ୍ୟ ରାସ୍ତା। ଏ ଯେଉଁ ନିମ୍ନମାନର କାମ ହେଉଛି, ଭବିଷ୍ୟତରେ ଯଦି କିଛି ହୁଏ ତାହେଲେ ସେଥିପାଇଁ ଦାୟୀ କିଏ ରହିବ?
ଆମ ଘର ଏଇ ତଣ୍ଡିକୂଳ ପଞ୍ଚାୟତ, 14 ନମ୍ବର ୱାର୍ଡ଼, ଶଙ୍କର ସାହିର।
କ'ଣ ନାଁ ଅଛି?
ଉଲ୍ଲାସ କୁମାର ଦାସ।
କ'ଣ ହେଇଛି ଅଭିଯୋଗ ଆପଣମାନେ ରାସ୍ତା?
ଆମର ପଞ୍ଚାୟତରେ ଗୋଟେ କାମ ଏଠି ଚାଲିଛି, କରପଟେ ଗୋଟେ ଢଳେଇ ଚାଲିଛି, କିନ୍ତୁ ସେଠି ଚାରିଟା ବାଲି, ଚାରିଟା ଗୋଡ଼ି, ସିମେଣ୍ଟ ଅଧ ବସ୍ତାରୁ କମରେ କାମ ଚାଲିଛି। ଆମେ ସେୟା ଦେଖି ଆସି ବ୍ରେକ୍ କରିଛୁ ଆଉ।
ବିଭାଗୀୟ ଯନ୍ତ୍ରୀ ଅଛନ୍ତି ପାଖରେ?
ନା, କେହି ନାହାନ୍ତି। କାମ ହେଲା ଦିନୁ କେହି ନାହାନ୍ତି।
କେତେ ଦିନ ହେଲା ଏ କାମ ଚାଲିଛି?
କାମ ଏଠି ଚାଲିଲାଣି ନିହାତି 12-14 ଦିନ ହେଲାଣି। ତଥାପି ପଚାରିଲା ପରୁ କଣ୍ଟ୍ରାକ୍ଟର, ମୁଁ କାଲି ରାତିରେ ପଚାରିଥିଲି, ସେ କହିଲେ ଯେ ମୁଁ ଏଠିକାର ପଞ୍ଚାୟତରେ ମୁଁ ପଇସା ଦେଇକରି ଭଲ ମନ୍ଦ କରି କରୁଛି, ତମେ କିଏ କିଛି କଥା କହିପାରିବନି।
ମାନେ ସିଧା ସିଧା ଅଭିଯୋଗ କରୁଛନ୍ତି ଯେ ଆମେ ପଇସା ପତ୍ର ଦେଇକି, ଲାଞ୍ଚ ଦେଇକି କାମ
ଲାଞ୍ଚ ଦେଇ ଆମେ କାମ କରୁଛୁ, ତମେ କିଛି ଏଠି କହିପାରିବନି। କାଲି ରାତିରେ ମୋତେ କହିଲେ, ରାତି 7ଟା ବେଳ ସୁଦ୍ଧା ଏଠି ଯେ ତମେ କ'ଣ କହୁଛ, ଟଙ୍କା 200 500 ନିଅ, ମଦ ଫଦ ପିଇବ। ମୁଁ ନାଇଁ, ମଦ ଫଦ ଆମର କାମ ଦରକାର।
ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।